ରାୟଗଡ଼ା ସ୍ଥିତ ହୋଟେଲ କୈଳାସଠାରେ ପ୍ରେସ ୟୁନିଅନ ରାୟଗଡା ଡିସଟ୍ରିକ୍ଟ ତରଫରୁ ଦ୍ଵିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଭାଷ ଚନ୍ଦ୍ର ସୂର୍ଯ୍ୟଙ୍କ ସଭାପତିତ୍ୱ ଓ ସମ୍ପାଦକ ବିଜୟ କୁମାର ମହାରଣାଙ୍କ ସହଯୋଗ ତଥା ମୁଖ୍ୟ ଅତିଥି ସ୍ପେଶାଲ ଡେଭଲପ କାଉନସିଲ ରାୟଗଡ଼ାର ଅନୁସୟା ମାଝୀ, ସମ୍ମାନିତ ଅତିଥି ଏଡିଏମ୍ ସୋମନାଥ ପ୍ରଧାନ ଏବଂ ମୁଖ୍ୟ ବକ୍ତା ପ୍ରମୁଖ ଶିକ୍ଷାବିତ୍ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ଉପସ୍ଥିତି ଓ ଦିଗ୍ଦର୍ଶନରେ ଉତ୍ସବଟି ସୁନ୍ଦର ଓ ମାର୍ଗଦର୍ଶିକାର ପ୍ରେରଣା ଦେଇଥିଲା। ପ୍ରେସ ୟୁନିଅନ ରାୟଗଡ଼ା ତାର ତୀକ୍ଷ୍ଣ ଅନ୍ୱେଷଣ ଫଳରେ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବାରେ ମାହିର ହୋଇ ଜନମାନସରେ ଧନ୍ୟବାଦ ସାଉଣ୍ଟିବାରେ ପ୍ରଥମ ସ୍ଥାନ ନେବା ସହ ଶିଳ୍ପ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଉତ୍କଳ ଆଲୁମିନାର ବରିଷ୍ଠ ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଏବଂ ରବିନାରାୟଣ ଦାସଙ୍କୁ ପ୍ରକୃତି ମିତ୍ର, ସହଦେବ ମେଲେକାଙ୍କୁ କୃଷି କର୍ମଣ ଏବଂ ନିଃଶୁଳ୍କ ଆୟୁର୍ବେଦ ଚିକିତ୍ସା ପାଇଁ ଗାଁ ବୈଦ୍ୟ ଶେଖ ସଲିମ ଖାନଙ୍କୁ ଏବଂ ସର୍ବୋପରି ନିର୍ଭୀକ ନିଷ୍ଠାପର ସମ୍ବାଦ ପରିବେଷଣ ପାଇଁ ହାଡ଼ିପା ଗୌଡ଼, କାଶୀନାଥ ପାଳ ଓ ଭାଗ୍ୟଶ୍ରୀ ମିଶ୍ରଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଓ ସାମ୍ବାଦିକ ଭବନ ଏବଂ ମାସିକ ଭତ୍ତା ଅନ୍ୟୁନ 5000 ଟଙ୍କା ପ୍ରଦାନ କରାଯାଉ ବୋଲି ସରକାରଙ୍କୁ ଏକ ଦାବିପତ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର 11ଟି ବ୍ଲକରୁ ସମସ୍ତ ସଭ୍ୟ ଯୋଗ ଦେଇଥିଲେ।
ସାମ୍ବାଦିକ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଓ ପ୍ରଶାସନ ନିକଟକୁ ହୋଇପାରିଛନ୍ତି। ଲୋକଙ୍କ ଲୁକ୍କାୟିତ ସମସ୍ୟା ଗୁଡ଼ିକୁ ପ୍ରଶାସନ ପାଖକୁ ପହଞ୍ଚାଇବା, ତାର ସମାଧାନ କରିବା ଓ ଜିଲ୍ଲାର ପ୍ରଗତି ପଥରେ ସହାୟକ ହେବା ତାର ମୁଖ୍ୟ କାମ। ପ୍ରେସ ୟୁନିୟନ ରାୟଗଡ଼ା ଡିଷ୍ଟ୍ରିକ୍ଟ 2020 ମସିହାରେ ଗଠନ ହୋଇ ଆଜି 2 ବର୍ଷ ପୂର୍ତ୍ତି ହୋଇଛି। କୋଭିଡ କଟକଣା ଯୋଗୁଁ ୟୁନିୟନ ଯେକୌଣସି ଉନ୍ନୟନ କାର୍ଯ୍ୟକ୍ରମ ବ୍ୟତିକ୍ରମ କରିଥିଲା, ଯାହାକି ଆପଣମାନେ ଅବଗତ ଅଛନ୍ତି। ତଥାପି 2 ବର୍ଷ ମଧ୍ୟରେ ପ୍ରେସ ୟୁନିୟନ ରାୟଗଡ଼ାର ଡିଷ୍ଟ୍ରିକ୍ଟ ସଭ୍ୟମାନେ ସାମ୍ବାଦିକତା କରିବା ସହ ଜିଲ୍ଲାରେ କିଛି ସାମାଜିକ କାର୍ଯ୍ୟକ୍ରମ ଓ
ଭାବରେ ନିର୍ଭୀକ ହେବା ଦରକାର, ନିଷ୍ଠାପର ଭାବରେ ହେବା ଦରକାର, ନିରପେକ୍ଷତା ଏ ତ ମୋଟୋ ସାମ୍ବାଦିକମାନେ। ସେ ନହେଲେ ଆପଣ ଠିକ୍ସେ କରିପାରିବେନି, ଦାୟିତ୍ୱ ନିର୍ବାହ କରିପାରିବେନି। ଆପଣଙ୍କ ଦାୟିତ୍ୱ ନିର୍ବାହ ଠିକ୍ସେ କରନ୍ତୁ। ମୋର ଗୁରୁଦେବ ଗୋଟେ କଥା କହନ୍ତି, ସମ୍ବାଦ ତିଆରି କରନ୍ତୁ ନାହିଁ, ସମ୍ବାଦ ପରିବେଷଣ କରନ୍ତୁ। ସମ୍ବାଦ ତିଆରି ଆମେ ନ କରି ପରିବେଷଣ କରିବା ଆଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।